ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ପକ୍ଷରୁ ଜବତ ହୋଇଥିବା ଟ୍ରାକ୍ଟର ଛାଡ଼ିବା ପାଇଁ ଟଙ୍କା ମୁଲଚାଲର ଅଡିଓ ଭାଇରାଲ ଘଟଣାରେ ଜଳେଶ୍ୱର ଥାନାରେ ପୃଥକ ଅଭିଯୋଗ ହୋଇଛି। ଜଳେଶ୍ୱର ମ୍ୟୁନିସିପାଲିଟିର ସାନ୍ତିଆ ମୌଜାରେ ପୋଖରୀ ଖନନ ଚାଲିଥିବା ବେଳେ ରାଜସ୍ୱ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 6ଟି ଟ୍ରାକ୍ଟର ଜବତ କରାଯାଇଥିଲା। ଟ୍ରାକ୍ଟରଗୁଡ଼ିକ ମୁକୁଳାଇବା ପାଇଁ ସମ୍ପୃକ୍ତ ଜମି ମାଲିକ ଓ ତହସିଲ କର୍ମଚାରୀଙ୍କ ସହିତ ଟଙ୍କା ଡିଲ୍ ହୋଇଥିବା ନେଇ ଏକ ଅଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହାକୁ ନେଇ ଜମି ମାଲିକ ଅଦୀପ କୁମାର ଭୂୟାଁ ଏବଂ ଜଳେଶ୍ୱର ତହସିଲର ରେଭିନ୍ୟୁ ସୁପରଭାଇଜର ଶରତ ବେହେରା ଜଳେଶ୍ୱର ଥାନାରେ ପୃଥକ ଅଭିଯୋଗ କରିଛନ୍ତି। ଏନେଇ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି କହିଛନ୍ତି, ବେଆଇନ ମାଟି ଖୋଳାଯାଇଥିବାରୁ ଟ୍ରାକ୍ଟରଗୁଡ଼ିକ ଜବତ କରାଯାଇଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଅଡିଓ ସାଙ୍ଗରେ ତହସିଲ କର୍ମଚାରୀଙ୍କର କୌଣସି ସମ୍ପୃକ୍ତି ନାହିଁ। ସେହିଭଳି ବାଲେଶ୍ୱର ଉପଜିଲ୍ଲାପାଳ ଶିବ ମାଲବ୍ୟ କହିଛନ୍ତି, ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଟ୍ରାକ୍ଟର ସେଠି ଇଲିଗାଲ ମାଟି ଏକ୍ସଟ୍ରାକ୍ଟ କରୁଥିଲା। ଆମର ଫର୍ଦର ଇନକ୍ୱାରି ପରେ ଜଣାପଡ଼ିଛି ଯେ ସେ ଜାଗାରୁ ପାଖାପାଖି 6400 କ୍ୟୁବିକ ମିଟର ଅର୍ଥ ଏକ୍ସଟ୍ରାକ୍ଟ ହେଇଛି। ଏକ୍ସଟ୍ରାକ୍ଟ ହେଇକି କିଛି ପାଖରେ ଅଛି, କିଛି ବାହାରକୁ ଟ୍ରାନ୍ସପୋର୍ଟ ହେଇଛି। ତ ସେଇ ସମୟରେ ତାଙ୍କର ଦୁଇଟି ୱେଷ୍ଟ ବେଙ୍ଗଲର ଗାଡ଼ି ସିଜ୍ ହେଇଛି। ଆମର ସୁପରଭାଇଜରଙ୍କ ନାଁରେ କିଛି ଭୁଲ ତଥ୍ୟ କିଛି ମିଡିଆ ମାନେ ପ୍ରକାଶ କରୁଛନ୍ତି। ତ ମୁଁ କହୁଛି ଏହା ସମ୍ପୂର୍ଣ୍ଣ ଭୁଲ, ଏହା କରିବା ଉଚିତ ନୁହେଁ।
ଅଡିଓଟା ବି ମୁଁ ଦେଖିଲି और କଣ ସେ ଭିଡିଓ ବାହାରିଲା ସେ ସବୁ ମୁଁ ଦେଖିଲି और ପ୍ରିଲିମିନାରୀ ଯାହା ଅଛି ସେ ଅନୁସାରେ ଆମେ ଗୋଟେ ଏନକ୍ୱାରି ଆମେ ଏବେ ଆରମ୍ଭ କରିଦେଲା। ଦରକାର ହେଲେ ଆମେ ସେ ଅଡିଓଟାକୁ ଫରେନ୍ସିକରେ ବି ପଠାଇବା କି କଣ ସେଥିରେ ସତ୍ୟ ଅଛି, ଭଏସ ମ୍ୟାଚ୍ ହଉ କି ନାହିଁ। ବର୍ତ୍ତମାନ ଆମେ ଏନକ୍ୱାରି ଆରମ୍ଭ କରିଦେଲୁ और ଏନକ୍ୱାରିରେ ଯାହା ବାହାରିବ ସେଟା ଆମେ ଦେଖିବା। ପୁଲିସରେ ଏଫଆଇଆର ଯଦି ଦିଆଯାଇଛି ତ ସେଟା ପୁଲିସ ଦେଖିବ କଣ ଅଛି ତା ଭିତରେ, ୱେଟେଜ ଯଦି ଅଛି, ମାନେ ରେଜିଷ୍ଟର ହେବା ପାଇଁ ସେ ଅଛି ପୁରୀ ତ ସେଟାକୁ ରେଜିଷ୍ଟର କରିବା। କିନ୍ତୁ ସେଟା ମୁଁ ଆଶ୍ୱାସନ ଦେଉଛି କି ଭଲ ପୁରା ଟ୍ରାନ୍ସପାରେଣ୍ଟ ଏନକ୍ୱାରି ଆମେ କରିବା। ଷ୍ଟାଫର ବି ଯାହା ଭୁଲ ଅଛି ସେଟା ଏନକ୍ୱାରିରେ ବାହାରିବ। ଆମ ପାଖରେ ଯେତେବେଳେ ମାମଲା ଆସିଲା ଆମେ ଏନକ୍ୱାରି ଆରମ୍ଭ କରିଦେଲେଣି और ତାପରେ ଏନକ୍ୱାରିରେ ଯାହା ବାହାର ଆସିବ, ଶୀଘ୍ର ଆମେ ଏନକ୍ୱାରି କରିବା, ଟ୍ରାନ୍ସପାରେଣ୍ଟ ଭାବରେ କରିବା, ଆପଣ ସମସ୍ତଙ୍କୁ ଜଣାଇଦେବେ।